Good morning Odisha. ଆଜି ହେଉଛି ସେପ୍ଟେମ୍ବର ମାସ 24 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଭିଜାଇବ ଲଘୁଚାପ ବର୍ଷା, 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର, ଏହାର ପ୍ରଭାବରେ 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 12ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହେବା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି 8 ଜିଲ୍ଲାକୁ, 25 ତାରିଖ ପାଇଁ 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ 27 ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ମୟୂରଭଞ୍ଜ ସର୍ବାଧିକ 56 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗର୍ଭବତୀ ମହିଳାଙ୍କୁ ବି ଛାଡ଼ିଲେନି ସାଇବର ଠକ, 6000 ମିଳିବ କହି ଠକିନେଲେ 60,000। ମାତିଛନ୍ତି ସାଇବର ଠକ, ଗର୍ଭବତୀ ମହିଳାଙ୍କୁ ବି ଛାଡ଼ିଲେଣି। ମମତା ଯୋଜନାରେ 6000 ଟଙ୍କା ମିଳିବ କହି ଠକିନେଲେ 60,000 ଟଙ୍କା। ଏଭଳି କିଛି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଞ୍ଚଳରେ। ଗତ 20 ତାରିଖରେ ଲହୁଣୀପଡ଼ା ଥାନା ରଜାମୁଣ୍ଡା ଅଞ୍ଚଳ ଗର୍ଭବତୀ ମାଳତୀ କିଷାନଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା। ଛତୁଆ ମେଡ଼ିସିନ ଯୋଗାଇବା ନେଇ କଥା ମଧ୍ୟ କହିଥିଲେ ଠକ। ଶେଷରେ ଫୋନ୍କୁ ଏକ ଓଟିପି ପଠାଇଥିଲେ। ମାଳତୀ ସେ ଓଟିପିଟିକୁ ଠକଙ୍କୁ ବିଶ୍ୱାସରେ ଦେଇଦେଇଥିଲେ। ଆଉ ତାପରେ ଚାହୁଁ ଚାହୁଁ ଆକାଉଣ୍ଟରୁ ଖାଲି ହୋଇଗଲା 60,000 ଟଙ୍କା। କ୍ଷୀରରେ ମିଶୁଛି ସୋଢ଼ା, କେମିକାଲ, ଦୂଷିତ ଜଳ, ଚଢ଼ାଉ ବେଳେ ମିଳିଲା ସୁରାକ। ନକଲି, ନକଲି ଆଉ ସବୁ ନକଲି। ଯେଉଁଠୁ ହାତ ରଖିବେ ବାହାରୁଛି ପୁଳା ପୁଳା ନକଲି ସାମଗ୍ରୀ। କେତେବେଳେ ଖାଇବା ତେଲ, ହଳଦୀ ଗୁଣ୍ଡ ତ କେତେବେଳେ ମସଲା ଗୁଣ୍ଡଠୁ ନେଇ ନଡ଼ିଆ ତେଲ, ରାଶି ତେଲ ଯାଏ ସବୁଠି ଅପମିଶ୍ରଣ। ଶସ୍ତା ପାଇଁ ହୀନସ୍ତା ହେଉଛନ୍ତି ଲୋକ। ବର୍ତ୍ତମାନ ପୁଣି ଥରେ ଆଉ ଏକ ନକଲି ର୍ୟାକେଟ୍ ପର୍ଦ୍ଦାଫାଶ ହୋଇଛି। ଏଥର କିନ୍ତୁ କ୍ଷୀରକୁ ଛାଡ଼ି ନାହାନ୍ତି ଖାଦ୍ୟ ଦଲାଲ। କଟକ ଜଗତପୁର ଥାନା ଆତଡ଼ା ଛକରେ ଥିବା ପ୍ରୋସେସିଂ ୟୁନିଟ୍ ଚଢ଼ାଉ କରିଛି। କ୍ଷୀରରେ ଅପମିଶ୍ରଣ ଅଭିଯୋଗରେ ଚଢ଼ାଉ କରିଛି ପୋଲିସ ଏବଂ ଖାଦ୍ୟ ନିରାପତ୍ତା ବିଭାଗ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ନେଇ ସୁପ୍ରିମକୋର୍ଟ ରାୟ, ଦେଖିଲେ କିମ୍ବା ଡାଉନଲୋଡ୍ କଲେ ଯିବେ ଜେଲ୍। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଅର୍ଥାତ୍ 18 ବର୍ଷରୁ କମ୍ ବୟସ୍କଙ୍କୁ ଅଶ୍ଳୀଳ ଭାବେ ଚିତ୍ରଣ କରିବା ଅପରାଧ ଅଟେ। ସେମାନଙ୍କ ନ୍ୟୁଡ୍ କଣ୍ଟେଣ୍ଟକୁ ଇଲେକ୍ଟ୍ରୋନିକ୍ସ କିମ୍ବା ଅନ୍ୟ କୌଣସି ଫର୍ମାଟରେ ପ୍ରକାଶ କରିବା ଏବଂ ଏହାକୁ ଅନ୍ୟମାନଙ୍କୁ ପଠାଇବା ଅପରାଧ ଭାବରେ ବିବେଚନା କରାଯିବ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଡାଉନଲୋଡ୍ କିମ୍ବା ଦେଖିବା ପୋକ୍ସୋ ଅଧିନିୟମ ଅନୁଯାୟୀ ଅପରାଧ ଅଟେ। ମେଡ୍ ଇନ୍ ଇଣ୍ଡିଆ ଆଜି ବିଶ୍ୱର ସବୁଠାରୁ ବଡ଼ ବ୍ରାଣ୍ଡ। ଆମେରିକା ନ୍ୟୁୟର୍କରେ ପ୍ରବାସୀ ଭାରତୀୟ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଏଣିକି ନମସ୍ତେ ଲୋକାଲ ଗ୍ଲୋବାଲ ହେଇଗଲାଣି। ଆପଣ ଭଲ ପାଇବା ମୋ ଠାରୁ ସବୁଠୁ ବଡ଼ ସୌଭାଗ୍ୟ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି, ଯେତେଥର ଆମେରିକା ଆସିଛି ଅପାର ସ୍ନେହ ପାଇଛି। ପ୍ରବାସୀ ଭାରତୀୟଙ୍କୁ ରାଷ୍ଟ୍ରଦୂତ ଭାବେ ସମ୍ବୋଧନ କରି ମୋଦି କହିଛନ୍ତି, ଆପଣମାନେ ଭାରତର ସବୁଠାରୁ ମଜବୁତ ବ୍ରାଣ୍ଡ ଆମ୍ବାସଡର। ନରେନ୍ଦ୍ର ମୋଦି ଆହୁରି କହିଛନ୍ତି ଯେ ଆପଣଙ୍କ ସ୍କିଲ୍, ଟ୍ୟାଲେଣ୍ଟ କୌଣସି ମୁକାବିଲା ନାହିଁ। ବିବିଧତା ସତ୍ତ୍ୱେ ଆମେ ଏକ ହୋଇ ଆଗକୁ ବଢ଼ୁଛୁ। ଏହି ମୂଲ୍ୟବୋଧ ହିଁ ଆମର ବିଶ୍ୱବନ୍ଧୁ ବୋଲିକି କହିଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶା ପୋଲିସରେ ନିଯୁକ୍ତି ପାଇଁ ଆଜିଠୁ ଆରମ୍ଭ ହେଲା ଆବେଦନ। ଜାଣନ୍ତୁ କେବେ ଲାଷ୍ଟ ଡେଟ୍ ଓ କେତେ ମିଳିବ ଦରମା। ପୁଲିସ ଚାକିରି କରିବାକୁ ଇଚ୍ଛୁକ ଥିବା ଆଶାୟୀଙ୍କ ପାଇଁ ବଡ଼ ଖବର। ଓଡ଼ିଶା ସରକାର ପୁଲିସ ବିଭାଗ ନିଯୁକ୍ତି ପ୍ରକ୍ରିୟା ପାଇଁ ଆରମ୍ଭ କରିଛନ୍ତି ପର୍ଯ୍ୟାୟ। ଆଜିଠାରୁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଅଛି। 1360 ସିପାହୀ, କନେଷ୍ଟବଳ ଓ 177 କିରାଣୀ ପଦ ପାଇଁ ଅନଲାଇନରେ ଆବେଦନ 23 ସେପ୍ଟେମ୍ବର 2024 ଆରମ୍ଭ ହୋଇ 13 ଅକ୍ଟୋବର 2024 ପର୍ଯ୍ୟନ୍ତ ଚାଲିବ। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀମାନେ ଓଡ଼ିଶା ପୋଲିସ ୱେବସାଇଟ୍ https:odishapolice.gov.in online ମାଧ୍ୟମରେ ପଞ୍ଜୀକରଣ ଏବଂ ଆବେଦନ କରିପାରିବେ। ସାରା ରାଜ୍ୟରେ କୁକୁଡ଼ା ଓ ଅଣ୍ଡା ବିକ୍ରି ଠପ୍, ଆର୍ଥିକ ଦୁଃସ୍ଥିତିରେ ଚାଷୀ, ସରକାର ସୃଷ୍ଟି କରନ୍ତୁ ସଚେତନତା। ଅଗଷ୍ଟ ମାସ ଶେଷ ସପ୍ତାହରେ ପୁରୀ ଜିଲ୍ଲାରେ ଦୁଇଟି ବ୍ଲକ ପିପିଲି, ନିମାପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଫାର୍ମ କୁକୁଡ଼ା ଦେହରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିଲା। ତତ୍କ୍ଷଣାତ୍ ସେହି ଫାର୍ମର ସମସ୍ତ କୁକୁଡ଼ା ମାରିଦିଆଗଲା। କିନ୍ତୁ ସେହି ଘଟଣା ପରେ ବାର୍ଡ ଫ୍ଲୁକୁ ନେଇ ସମଗ୍ର ରାଜ୍ୟରେ ଆତଙ୍କ ଖେଳିଗଲା। ଲୋକମାନେ କୁକୁଡ଼ା ମାଂସ ଓ ଅଣ୍ଡା ଖାଇବା ଛାଡ଼ିଦେଲେ। ନିର୍ଦ୍ଦିଷ୍ଟ ଭାବେ ତିନୋଟି ଫାର୍ମରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ବେଳେ ସାରା ରାଜ୍ୟରେ ଉତ୍ପାଦିତ କୁକୁଡ଼ା ଓ ଅଣ୍ଡା ବିକ୍ରି ଠପ୍ ହୋଇଗଲା। ଫଳସ୍ୱରୂପ ଗତ 3 ସପ୍ତାହ ଧରି ରାଜ୍ୟରେ ହଜାର ହଜାର କୁକୁଡ଼ା ଚାଷୀ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ତାତିଲେ ଆଦିବାସୀ, ଜଙ୍ଗଲ ଜମିର ସମ୍ପୂର୍ଣ୍ଣ ଅଧିକାର ପାଇଁ ଦାବି କଲେ। ଜଙ୍ଗଲ ଜମି ଅଧିକାର ଆଇନକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ଆଦିବାସୀ। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଦିବାସୀ ସଂଗଠନ ପକ୍ଷରୁ ଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଜଙ୍ଗଲ ଜମି ଅଧିକାର ମଞ୍ଚ ଏବଂ ଜିନ୍ଦାବାଦ ସଂଗଠନ କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସଂଗଠନ ପକ୍ଷରୁ 18 ଦଫା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଅଛି। ମାତିଛନ୍ତି ଦଲାଲ, ଆର୍ଆଇ ଚାକିରି ପାଇଁ 17 ଲକ୍ଷ, ଫରେଷ୍ଟର ଚାକିରି ପାଇଁ 16 ଲକ୍ଷ ଟଙ୍କା। ସରକାର ଚାକିରି କରିବାକୁ ଆଉ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଟଙ୍କା ଦେଲେ ମିଳିଯିବ ସରକାରୀ ଚାକିରି। ସେଥିପାଇଁ ପରୀକ୍ଷା ହେଲେ ଖାଲି କମ୍ପ୍ୟୁଟର ମାଉସକୁ ହଲାଇବାକୁ ପଡ଼ିବ। କିନ୍ତୁ ଏସବୁ କଥା ଯେମିତି ତୃତୀୟ କାନକୁ ନଯାଏ। ରାଜ୍ୟରେ ଏବେ ସେମିତି ଏକ ଚାକିରି ବିକ୍ରି ରାକେଟ୍ ସକ୍ରିୟ ହୋଇଛି ଜଣାପଡ଼ିଅଛି। ସେମାନଙ୍କ ଆଶାୟୀଙ୍କ ଠାରୁ ଏମିତି ନିର୍ଭରଯୋଗ୍ୟ ଚାକିରି ପ୍ରତିଶ୍ରୁତି ଦେଇ ଟଙ୍କା ଆଦାୟ କରୁଛନ୍ତି। Forester, forest guard, livestock inspector ପାଇଁ 16 ଲକ୍ଷରୁ 20 ଲକ୍ଷ ନେଉଥିବା ବେଳେ ଆର୍ଆଇ, ଅମିନ, ଏଏସ୍ଏଫ୍ ପାଇଁ ଚାକିରି ପାଇଁ 17 ଲକ୍ଷ ଟଙ୍କା ଦାବି କରୁଛନ୍ତି ବୋଲିକି ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଅଛି। ସୂର୍ଯ୍ୟ ମନ୍ଦିର ପରିସରରେ ଜିପିଏସ୍ ସର୍ଭେ, ମାଟି ତଳେ ପୋତି ହୋଇଥିବା ଐତିହ୍ୟର ମିଳିବ ସନ୍ଧାନ।
ସୋମବାର ରାଷ୍ଟ୍ରୀୟ ଭୂ ଭୌତିକ ଅନୁସନ୍ଧାନ ସଂସ୍ଥା ହାଇଦ୍ରାବାଦ ପକ୍ଷରୁ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିସରରେ ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡର ସର୍ଭେ ଆରମ୍ଭ ହୋଇଛି। ଏନ୍ଜିଆର୍ଆଇ ସାଇଣ୍ଟିଫିକ୍ ଏ ପାଣ୍ଡେ ପ୍ରତ୍ୟକ୍ଷ ଭାବେ ତତ୍ତ୍ୱାବଧାନ 3 ଜଣ ଟିମ୍ ସୂର୍ଯ୍ୟ ମନ୍ଦିର ଉତ୍ତର ପୂର୍ବ କୋଣରେ 15 ଫୁଟ ଗଭୀରର ପର୍ଯ୍ୟନ୍ତ ଏକ ସର୍ଭେ କରିଛନ୍ତି। ମନ୍ଦିରର ମୂଳ ନିର୍ମାଣ 100 ଫୁଟ ବ୍ୟାସାର୍ଦ୍ଧର ଚତୁଃପାର୍ଶ୍ୱ ଅଞ୍ଚଳରେ ସର୍ଭେ ମଧ୍ୟ କରାଯିବ।